ଚର୍ଚ୍ଚାରେ ନୀତିଶଙ୍କ ପୁଷ୍ପା ଅନ୍ଦାଜ। ଡେବ୍ୟୁ ମ୍ୟାଚ୍ରେ କମାଲ କଲେ ନୀତିଶ। 10 ଚୌକା ଏବଂ ଗୋଟିଏ ଛକା ମାରି ହାସଲ କଲେ ଦମଦାର ଶତକ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଚତୁର୍ଥ ମ୍ୟାଚ୍ ମେଲବୋର୍ଣ୍ଣରେ ଖେଳାଯାଇଛି। ଏହି ମ୍ୟାଚ୍ର ତୃତୀୟ ଦିନରେ ଭାରତୀୟ ଟିମ୍ର ଅଲରାଉଣ୍ଡର ନୀତିଶ ରେଡ୍ଡି କମାଲ କରିଛନ୍ତି। ନୀତିଶ ନିଜର ଡେବ୍ୟୁ ଟେଷ୍ଟରେ 171 ବଲ୍ରେ 10 ଚୌକା ସହିତ ଏକ ଛକା ମାରି ଶତକ ପୂରଣ କରିଛନ୍ତି। ମେଲବୋର୍ଣ୍ଣ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚକ ସାଜିଲେ ନୀତିଶ ରେଡ୍ଡି ଓ ୱାଶିଂଟନ ସୁନ୍ଦର। ଅଷ୍ଟ୍ରେଲିଆ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଛନ୍ତି ନୀତିଶ ରେଡ୍ଡି ଓ ୱାଶିଂଟନଙ୍କ ଯୋଡ଼ି। ଉଭୟ 127 ରନ୍ର ପାଳି ଖେଳିବା ପରେ ମଜବୁତ ସ୍ଥିତିରେ ଭାରତ। ଅନ୍ୟପଟେ ଅର୍ଦ୍ଧଶତକ ହାସଲ ପରେ ନୀତିଶଙ୍କୁ ପୁଷ୍ପା ଅନ୍ଦାଜରେ ଦେଖି ଖୁସି ହୋଇଗଲେ ନୀତିଶଙ୍କ ଫ୍ୟାନ୍। ଜୟସ୍ୱାଲ 82, କୋହଲି 36 ଓ ରାହୁଲ 24 ରନ୍ କରିଥିବା ବେଳେ କଙ୍ଗାରୁ ଦଳ ପକ୍ଷରୁ ସ୍କଟ୍ ବୋଲାଣ୍ଡ ଓ ପ୍ୟାଟ୍ କମିନ୍ସଙ୍କୁ ମିଳିଛି ତିନୋଟି ଲେଖାଏଁ ୱିକେଟ୍। ପ୍ରଥମ ଇନିଂସରେ 474 ରନ୍ କରିଛି ଅଷ୍ଟ୍ରେଲିଆ। ନୀତିଶ କୁମାର ରେଡ୍ଡୀଙ୍କ କ୍ରିକେଟ ଯାତ୍ରା ସହଜ ନଥିଲା। ନୀତିଶ ଏକ ସାଧାରଣ ପରିବାରରୁ ଆସିଛନ୍ତି। ପୁଅର କ୍ରିକେଟ କ୍ୟାରିୟର ପାଇଁ ବାପା ଚାକିରି ଛାଡ଼ି ଦେଇଥିଲେ। ସେ ନୀତିଶଙ୍କ ମାର୍ଗଦର୍ଶନ କରିବା ସହିତ ପାଳନ ପୋଷଣ ମଧ୍ୟ କରିଥିଲେ। 2003 ମେ 26ରେ ଜନ୍ମ ହୋଇଥିବା ନୀତିଶ କୁମାର ରେଡ୍ଡି ଆରମ୍ଭରୁ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଜଣେ ବଡ଼ ପ୍ରଶଂସକ ରହିଛନ୍ତି। Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।